ରେଳ ବଜେଟ୍ରେ 7200 କୋଟି ଦେବାକୁ ଦାବି କଲା ଓଡ଼ିଶା। ପୁରୁଣା ପ୍ରକଳ୍ପ ପାଇଁ 3500, ନୂଆ ପ୍ରକଳ୍ପ ପାଇଁ 3700 କୋଟି ଟଙ୍କା ଦେବାକୁ ଦାବି। ବିଜେଡି ସାଂସଦ କହିଲେ, କୋଭିଡ ସମୟରେ ଓଡ଼ିଶାରୁ ଭଲ ହୋଇଛି ଜିଏସ୍ଟି ଆଦାୟ, ରେଳ ବଜେଟ୍ରେ ଦିଆଯାଉ ଅଧିକ ଧ୍ୟାନ। ଦିଲ୍ଲୀ ହିଂସାକାଣ୍ଡ ପରେ ଆକ୍ସନ ମୋଡ୍ରେ ପୋଲିସ। 200 ଜଣଙ୍କୁ ନିଆଗଲା ହେଫାଜତରେ। ଗୃହ ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ ସମୀକ୍ଷା। 300 ପୋଲିସ ଆହତ, 22ଟି ମାମଲା ରୁଜୁ। କ୍ରାଇମବ୍ରାଞ୍ଚ କରିବ ଘଟଣାର ତଦନ୍ତ। ୟୁକେ ଷ୍ଟ୍ରେନ୍କୁ ରୋକୁଛି ସ୍ୱଦେଶୀ ଟିକା କୋଭାକ୍ସିନ୍। ଆଇସିଏମ୍ଆର୍ ଗବେଷଣାରୁ ହେଲା ସ୍ପଷ୍ଟ। ଶରୀରରେ ବିକଶିତ ହେଉଥିବା ଆଣ୍ଟିବଡିକୁ ରୋକିବାରେ ହେଉଛି ସମର୍ଥ। କୋଭିଡ ଟିକାକରଣ ପରେ 19 ଜଣଙ୍କଠାରେ ଦେଖାଦେଇଛି ପାର୍ଶ୍ୱ ପ୍ରତିକ୍ରିୟା। କେତେକ ସ୍ଥାନରେ ମାଇନର ସାଇଡ୍ ଇଫେକ୍ଟ। ଆସନ୍ତାକାଲିଠାରୁ ପୁଣି ସବୁ ଜିଲ୍ଲାରେ ଟିକାକରଣ। 10 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ। କରୋନା ସମୟରେ ମ୍ୟାଟ୍ରିକ୍ ପିଲାଙ୍କ ଚାପ କମାଇବ ପରୀକ୍ଷା ଦର୍ପଣ। 700 ପୃଷ୍ଠା ବିଶିଷ୍ଟ ବହିରେ ରହିଛି ମ୍ୟାଟ୍ରିକ୍ ପରୀକ୍ଷାର ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଫେବୃଆରୀ 15 ତାରିଖ ଭିତରେ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବ ପୁସ୍ତକ। ବନ୍ଧା ହେଲେ ପୋଲିସ ବାବୁ। ପ୍ରେମ ପ୍ରତାରଣା ଅଭିଯୋଗରେ ଖୋର୍ଦ୍ଧା ଟାଙ୍ଗୀ ଥାନା ଏଏସ୍ଆଇ ଗିରଫ। ମହିଳାଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ମନା କରିବା ପରେ ଥାନାରେ ପହଞ୍ଚିଲା ମାମଲା। ଏବଂ ଆଜିଠାରୁ ପୁଣି ଶ୍ରୀମନ୍ଦିର ସେବାୟତଙ୍କ କୋଭିଡ ଟେଷ୍ଟ ଆରମ୍ଭ। ଫେବୃଆରୀ 27 ଯାଏ 3000 ସେବାୟତଙ୍କର ହେବ କରୋନା ଟେଷ୍ଟ। ହଜାର ହଜାର ଭକ୍ତଙ୍କ ସଂସ୍ପର୍ଶରେ ଆସୁଥିବାରୁ ରହିଛି କରୋନା ସଂକ୍ରମଣର ଭୟ।